କଣ ହେଲାଣି ରାଜ୍ୟର ସ୍ଥିତି? ରାଜନୀତି ଓ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏପଟେ ଘର ବୁଡ଼ି ପାଣି ଆଣ୍ଠୁଏ, ଅର୍ଥାତ୍ ଅପରାଧ ସୀମା ଟପିଲାଣି। ସକାଳୁ ସକାଳୁ ଏବେ ନଜର ପକାଇଲେ ରାଜ୍ୟର ଅପରାଧ ସ୍ଥିତି ଜଳଜଳ ହୋଇ ଦିଶୁଛି। ସୋରରେ ବନ୍ଦ ଘର ଭିତରୁ ରକ୍ତ ଜୁଡୁବୁଡୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସେପଟେ ଦିଗ ପହଣ୍ଡିରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣୁଛନ୍ତି। କେବଳ ସେତିକି ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଥିବା ବିଜେପି କଲେଜର ଆମ୍ବେଦକର ହଷ୍ଟେଲରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଯାଇଛି। ପ୍ରାୟ ଘଣ୍ଟାଏ କାଳ ଧରି ପଥର ମାଡ଼ ଓ ବାଡ଼ିଆପିଟା ଲାଗିଛି। ଛାତ୍ର ଅସନ୍ତୋଷ ବା ଛାତ୍ର ବିବାଦ ନୂଆ ନୁହେଁ। ବିଜେପି କଲେଜରେ ଅସନ୍ତୋଷ ପ୍ରାୟ 3 ଦିନ ଧରି କୁହୁଳୁଛି। କଲେଜ ପରିସରଠୁ ହଷ୍ଟେଲ ପର୍ଯ୍ୟନ୍ତ ସବୁଠି ଛାତିକୁ ଛାତି ଭିଡ଼େଇ ଦୁଇ ଗୋଷ୍ଠୀର ଛାତ୍ରମାନେ ରହୁଛନ୍ତି। ଏ ସ୍ଥିତିକୁ ନା କଲେଜ କର୍ତ୍ତୃପକ୍ଷ ଦେଖୁଛନ୍ତି ନା କୌଣସି ଛାତ୍ର ସଂଗଠନ।
ସେ ତାଙ୍କ ରେଡ଼ି କରି ରଖିଥିଲେ, ଆଗରୁ କଲେକ୍ଟ କରି ରଖିଥିଲେ। ସେପଟ ହଷ୍ଟେଲ ପିଲା ଆସି ରଖିଥିଲେ। ଏମାନେ ଯେତେବେଳେ ପ୍ରୋଗ୍ରାମ ଗ୍ୟାଦରିଂ କରୁଛନ୍ତି, ସେତେବେଳେ ଆପ୍ଲାଏ କରୁଛନ୍ତି ସେମାନେ। ଆଉ ଆସି ପକେଇଲା ପରେ ଇଏ କ'ଣ କରିବେ? ଆଙ୍କ ହାତରେ ଗୋଟେ ଜିନିଷ ନାହିଁ ନା। ଇଏ ସବୁ ଯାକ ଖଣ୍ଡିଆ କାବରା, ଆମର ତ 15-16 ଜଣ ଖଣ୍ଡିଆ କାବରା ପଢ଼େଇନ୍ତି ନା। ମଦ କହିପାରିନି ଭାଇ, ହେଲା କି ସେ ପିଉନଥିବେ କେମିତି? ଯଦି ସେ ତାଙ୍କର ନିଜର ପର୍ସନାଲ ମ୍ୟାଟର ଦେଇକି ସେ ଅଲଗା କୁଆଡ଼େ ପିଇକି ଆସୁଥିବେ, ଆମେ କେମିତି କହିପାରିବୁ? ଦେଖନ୍ତୁ, 6 ସୁଲା ଆମେ ଖାଲି ଏଣ୍ଟ୍ରି କରିବୁ, ଏକ୍ଜିଟ୍ କରିବୁ। ଆଉ ସେ ବ୍ୟାଗରେ କ'ଣ ନେଉଛନ୍ତି, ଘରୁ କ'ଣ ନେଲେ, କ'ଣ ନେଲେ, ଆମେ ତ ଚେକ୍ କରିପାରିବୁନି ଏତେ। ନା, ଆମେ ନର୍ମାଲ ଚେକ୍ କରିବୁ ନା। ଆଉ ତା ଭିତରେ ରୁମ୍ ଭିତରେ କ'ଣ ରଖିବୁ, ଆମେ ସବୁ ରୁମ୍ରେ ବୁଲିକି ଦେଖିବୁ ନା କ'ଣ? ଆମକୁ ସେ ପରମିସନ୍ ନାହିଁ। ଆମେ ଖାଲି ଏଣ୍ଟ୍ରି, ବାହାର ପିଲାଙ୍କୁ ଏଣ୍ଟ୍ରି କରେଇବୁ, ହେଲା କି? ଏଇଟା ଆମର +3 ଟୁ ପିଜି, ବିଇଡ଼ି ଫିଡ଼ି ସବୁ ରହୁଛନ୍ତି। ଖାଲି ଓନ୍ଲି ବଏଜ୍।
ଟୁରୁ ଆରମ୍ଭ କରିକି?
ନାଇଁ।
Only +3?
+3।
ସରକାର ତ ବ୍ୟସ୍ତ ବର୍ତ୍ତମାନ ରାଜନୀତିରେ। ପୋଲିସ ସରକାରଙ୍କ ଚାପଲୁସି କରିବାରେ ଲାଗିଛି। କିଭଳି ବଦଳିଠୁ ଆରମ୍ଭ କରି ଦୁଇ ନମ୍ବରୀ କାମରେ ପୋଲିସ ଅଧିକରୁ ଅଧିକ ସାମିଲ ହେବ, ସେ କାମରେ ଲାଗିଛି। ତେଣୁ ସବୁ ସ୍ଥିତି ଗୋଳିଆ ହୋଇଗଲାଣି। ରାଜ୍ୟରେ ଅପରାଧ ଦିନକୁ ଦିନ ବଢି ବଢି ଚାଲିଛି। ଅପରାଧ ନିୟନ୍ତ୍ରଣ କରିବାକୁ କହି କ୍ଷମତାକୁ ଆସିଥିବା ବିଜେପି ସରକାର ତା କାମ କରିପାରୁଛି ତ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସ୍ଥିତିକୁ ନ ଦେଖି ସବୁବେଳେ ଜାତୀୟ ରାଜନୀତିକୁ ଅଣ୍ଡାଳି ବୁଲିବା ବଡ଼ ମାରାତ୍ମକ ହେଲାଣି। ଦେଖାଯାଉ, ସରକାର ରାଜ୍ୟର ସ୍ଥିତିକୁ ଦେଖିବେ ନା ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଭଳି ରାଜ୍ୟର ନିର୍ବାଚନ ପାଇଁ ଦୌଡ଼ିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।